ଆମ ଦୈନନ୍ଦିନ ଜୀବନରେ ଗଙ୍ଗା ଜଳର ହୋଇଥାଏ ଆବଶ୍ୟକତା। ହିନ୍ଦୁ ସନାତନ ପରମ୍ପରାରେ ଭଗବତୀ ଗଙ୍ଗାଙ୍କ ମହିମା ସର୍ବବିଦିତ। ସେଥିପାଇଁ ଗଙ୍ଗା ମାତାଙ୍କୁ ମୁକ୍ତିଦାୟିନୀ, ପରମ କରୁଣାମୟୀ ଓ ତୀର୍ଥମାନଙ୍କ ଜନନୀ କୁହାଯାଏ। ଗଙ୍ଗା ସ୍ୱର୍ଗଲୋକ, ମୃତ୍ୟୁଲୋକ ଓ ପାତାଳ ଲୋକଙ୍କୁ ପବିତ୍ର କରି ହେଉଛି ପ୍ରବାହିତ। ବିଷ୍ଣୁ ଧର୍ମାବତାର ପୁରାଣରେ ଭଗବତୀ ଗଙ୍ଗାଙ୍କୁ ତ୍ରୈଲୋକ୍ୟ ବ୍ୟାପିନୀ ବୋଲି କୁହାଯାଇଛି। ପଦ୍ମପୁରାଣରେ ଲୋକଙ୍କୁ ପାପ ବୁଦ୍ଧିର ପରିତ୍ୟାଗ କରି ଗଙ୍ଗା ଜଳରେ ସ୍ନାନ କରିବା ଉଚିତ ବୋଲି କରାଯାଇଛି ଉଲ୍ଲେଖ। ବାଲ୍ମୀକି ରାମାୟଣ କୁହେ, ଗଙ୍ଗାଙ୍କ ଉତ୍ପତ୍ତି ହିମାଳୟଙ୍କ ପତ୍ନୀ ମେନକାଙ୍କଠାରୁ ହୋଇଥିଲା। ନିଜର ପୂର୍ବଜମାନଙ୍କୁ ଉଦ୍ଧାର କରିବା ଲାଗି ଭଗୀରଥୀ ବ୍ରହ୍ମାଙ୍କର କରିଥିଲେ କଠୋର ତପସ୍ୟା। ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗୀରଥୀଙ୍କ ତପସ୍ୟାରେ ହୋଇଥିଲେ ପ୍ରସନ୍ନ। ଭଗବତୀ ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ପ୍ରେରଣ କରିବା ଲାଗି ନେଇଥିଲେ ନିଷ୍ପତ୍ତି। ଗଙ୍ଗାଙ୍କୁ ଧାରଣ ଲାଗି ଭଗୀରଥୀ ନିଜର ତପବଳରେ ଦେବାଦେବୀଙ୍କୁ କରିଥିଲେ ସନ୍ତୁଷ୍ଟ। ଭଗବାନ ଶଙ୍କର ଗଙ୍ଗା ମାତାଙ୍କ ବେଗକୁ ରୋକିବାକୁ ଦେଇଥିଲେ ଆଶ୍ୱାସନା। ଫଳରେ ଏକ ବର୍ଷ ଯାଏଁ ଭଗବାନ ଶିବଙ୍କ ଜଟାରେ ରହିଲେ ଗଙ୍ଗା ମାତା। ପରେ ପ୍ରସନ୍ନ ହୋଇ ଭଗବାନ ଶଙ୍କର ନିଜ ଜଟା ମଧ୍ୟରୁ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଦେଲେ ଛାଡ଼ି। ପରେ ଭଗବତୀ ଗଙ୍ଗା ଭଗୀରଥୀଙ୍କ ପଛେ ପଛେ କପିଳ ମୁନିଙ୍କ ଆଶ୍ରମକୁ ଗଲେ। ସେଠାରେ ସେ କପିଳ ମୁନିଙ୍କ ଅଭିଶାପରେ ଭସ୍ମୀଭୂତ ହୋଇଥିବା ସାଗର ପୁତ୍ରମାନଙ୍କୁ କରିଥିଲେ ଉଦ୍ଧାର। ଦେବ ଭାଗବତ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଥିଲେ ତିନି ପତ୍ନୀ। ସେମାନେ ହେଲେ ଲକ୍ଷ୍ମୀ, ଗଙ୍ଗା ଓ ସରସ୍ୱତୀ। ଅଭିଶାପ ଯୋଗୁଁ ନଦୀ ରୂପେ ପ୍ରବାହିତ ହେଲେ ଗଙ୍ଗା ଓ ସରସ୍ୱତୀ। ଭାରତୀୟ ସାହିତ୍ୟରେ ଗଙ୍ଗାବତରଣର ଉପଲବ୍ଧ ହୋଇଥାଏ ଦୁଇ ତିଥି। ପ୍ରଥମଟି ବୈଶାଖ ଶୁକ୍ଳପକ୍ଷର ତୃତୀୟ ତିଥି ଓ ଦ୍ୱିତୀୟଟି ହେଲା ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଦଶମୀ ବା ଯାହାକୁ କୁହାଯାଏ ସ୍କନ୍ଧ ପୁରାଣ। ଏହା ବାଦ ପୃଥିବୀ ପୃଷ୍ଠରେ ତାଙ୍କ ଉତ୍ପତ୍ତିର ଅନେକ କାରଣ ଦର୍ଶାଯାଇଛି ପୁରାଣରେ। Bureau report, Pramay news 7.com।